ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ମାର୍କେଟ ଯାଇଥାନ୍ତୁ ବାହାରିକି, ଦେଖନ୍ତୁ ବର୍ଷା କେମିତି ହେଉଛି, ପ୍ରବଳ ବର୍ଷା ଢାଳୁଛି। ଇଏ ବର୍ଷାରେ ମାର୍କେଟ କେମିତି ଯିବୁ, କ'ଣ କରିବୁ ସେ ଚିନ୍ତା। ପ୍ରବଳ ବର୍ଷା ଢାଳୁଛି, ଦେଖିପାରୁଥିବେ ଆଉ ଦେଖାଯାଉଥିବ ପ୍ରବଳ ବର୍ଷା। ସାଙ୍ଗମାନେ, ଏଠି ବର୍ଷା ପାଗରେ ତାଙ୍କର କିଛି ଖାଇ କାମ ଧନ୍ଦା ନାହିଁ। ଦେଖିପାରୁଥିବେ ଦୁଇ ଜଣଙ୍କର ଏଠି ମିଟିଂ ଚାଲିଛି। କିଛି ଗୋଟେ ହେଉଛି କି ତମର ଦୁଇ ଜଣଙ୍କର? କାହା ସାଙ୍ଗରେ ଗୋଟେ ଫୋନ୍ର କଥାବାର୍ତ୍ତା ଗୋଟେ ଚାଲିଛି ମାଡ଼େ, କାହା ହାତରେ ଫୋନ୍ର କଥାବାର୍ତ୍ତା ଚାଲିଛି।
କଥାବାର୍ତ୍ତା ଚାଲିଛି।
ହଁ, ଏ ବର୍ଷା ପାଗରେ ତମର କିଛି ଚାଲିଥିଲା, ଫୋନ୍ର କଥାବାର୍ତ୍ତା ଚାଲିଛି। ତ ଦୁଇ ଜଣ ସାଙ୍ଗ ଦୁଇ ଜଣ ବସି ଯାଇଛନ୍ତି, ଫୋନ୍ର କଥାବାର୍ତ୍ତା ଚାଲିଛି। ଆଉ ଭାଇ କୁଆଡ଼େ ଗଲେ?
ଭାଇ ଶୋଇଛନ୍ତି।
ସାଙ୍ଗମାନେ, ମାର୍କେଟ ଯାଇଥିଲି, ମାର୍କେଟ ବର୍ତ୍ତମାନ ଚାଲି ଆଇଲିନି। ଆଉ ବର୍ଷା ପ୍ରବଳ ଢାଳୁଛି, ଉଦା ବୁଦା ହେଇକି ଆଇଛି ମାର୍କେଟରୁ। ଦେଖନ୍ତୁ କିସ କିସ ନେଇକି ଆଇଛି। ଏ ମାର୍କେଟରୁ ଏତିକ ଜିନିଷ ନେଇଯାଇଛି, କାରଣ ସେଦିନ ଆଇଥିଲା କିଛି ଜିନିଷ, ଆଉ ଏତିକି ନେଇଛି। ବାଇଗଣ ଏଥିରେ ଅଛି, ଭେଣ୍ଡି ଅଛି, ଆଉ ଟମାଟୋ, ଛୁଆର ଖାଇବା ଏଇଟା ତାର କିସ କୁରକୁରି ABCD, ଆଉ ଜହ୍ନି, ସଜନା ଛୁଇଁ ନେଇଯାଇଛି। ଆଉ ନଡ଼ିଆଟା ଆସିଥିଲା ଅଛି। ଆଉ ତ ଆଉ ଜଣେ ଦେଖନ୍ତୁ ସାଙ୍ଗମାନେ, ଏଠି ଚାଲିଛି ୟାର କିସ ଚାଲିଛି?
ମେହେନ୍ଦି।
ମେହେନ୍ଦି କଟା ଚାଲିଛି। ମେହେନ୍ଦି କମ୍ପିଟିସନ୍ ଅଛି ନା, ଯିବୁ ନାଇଁ?
ନା, ଗୋଟେ ଫଙ୍କସନ୍।
ଫାଙ୍କସନ୍ ଅଛି। ହେ ତ ସାଙ୍ଗମାନେ, ତାର ବଇଛି ବସିକି ତାର ମେହେନ୍ଦି ଫେହେନ୍ଦି କଟା ଚାଲିଛି। ଚલો, ତମେ ଝିଅ ଲୋକ ଟିକେ ସଜବାଜ ହୁଅ, ଆଉ ଆମର ଆଉ କିସ କରିବା ନା? ଆମର କିଛି ଅଛି, ଆମର ସଜବାଜ କିଛି ନାହିଁ, ଆମର କିଛି ନାହିଁ ନା।
ଆମର ଖାଲି ଚଷମା ପିନ୍ଧିବା, ଇଏ ଆଉ ଟୋପି ପିନ୍ଧିବା, ହାତର ଦି ତିନିଟା ଗୋଲ ଦବା, ଆଉ ସ୍ମାର୍ଟ ୱାଚ୍ ପିନ୍ଧିବା, ସୁ ପିନ୍ଧିବା, ନୂଆ ଜାମା ପ୍ୟାଣ୍ଟ ପିନ୍ଧିବା, ଯିବା।
ଝିଅମାନେ ଟିକେ ଫ୍ୟାସନ୍ ଫ୍ୟାସନ୍ ଟିକେ ହେବେ ନା।
ଝିଅମାନେ ଯେଠିକି ଯିବେ ଟିକେ ଫ୍ୟାସନ୍ ଫ୍ୟାସନ୍ ହେଇକି ଭଲ ଭଲ ଶାଢ଼ୀ ପିନ୍ଧିବେ।
ଝିଅମାନେ ହଉଛି ମେକଅପ୍ ବକ୍ସ ଆଣିବେ, ମେକଅପ୍ ର ସବୁ କିଛି କଲର ଲଗେଇଦେବେ, ଏଠି ଲାଲ ଲାଲ ଲଗେଇଦେବେ, ଆଖିର ଏଠି ଅଲଗା କିଛି ଲଗେଇଦେବେ, ଫାଉଣ୍ଡେସନ ଲଗେଇବେ, ଲିପଷ୍ଟିକ ଲଗେଇବେ, ଇଏ ରଙ୍ଗ ଲଗେଇ ନେବେ, ଏ ସବୁ କିଛି ଚୁଡ଼ି ପିନ୍ଧିବେ, ନଖ ପାଲିଶ ଲଗେଇବେ।
ହଁ, ନେଲ୍ ଫେଲ୍ ଲଗେଇକି ଟିକେ ନେଲ୍ ପଲିସ୍ ଲଗେଇକି ଟିକେ ଯିବେ ଟିକେ ବାହାରକୁ ଗଲେ। ଆଉ ଆମର ଖାଲି ଗୋଟେ ପ୍ୟାଣ୍ଟ ସାର୍ଟ ହେଲେ, ଗୋଟେ ପ୍ୟାଣ୍ଟ ସାର୍ଟ ହେଲେ ଆମେ ଚଳିଯିବ ନା। ଯେ ସ୍ତ୍ରୀ ଲୋକ ସେତିକି ନୁହେଁ, ସ୍ତ୍ରୀ ଲୋକ ଟିକେ ଅଧିକା ଦରକାର ନା। ହଉ, ହଉନ୍ତୁ, ସଜ ହଉନ୍ତୁ, ସଜ ହେଲେ ଭଲ।
ଛୁଆ ମତେ ସେଇଗୁଡ଼ା ଆଣିଦେବୁ ତ, ଏଇ ଯେ କିଛି ମେକଅପ୍ ମୋର ସେଇଗୁଡ଼ା ନାହିଁ।
ଅସୁବିଧା ନାହିଁ।
ସେ ଲକ୍ଷେ 2 ଲକ୍ଷ ଟଙ୍କା ନେବ।
ନା, ତା ଥାଉ, ମୋର ଦରକାର
ଲକ୍ଷେ 2 ଲକ୍ଷ ଟଙ୍କା ଯିବ।
ନା, ଥାଉ।
ସାଙ୍ଗମାନେ, ଦେଖିପାରୁଥିବେ ତାଙ୍କ ମା ପୁଅର କଥା ଚାଲିଛି କେମିତି। ସିଏ ତାର ମେହେନ୍ଦି କଟିଛି, ଇଏ ତାର ବସିକି କହୁଛି ଏମିତି ଏମିତି ସବୁ ଦରକାର ଝିଅମାନଙ୍କର, ପୁଅମାନଙ୍କର। କାହାଠୁ ଶିଖିଲୁ ବାପା?
ଫୋନ ଦେଖିନୁ ଝିଅ।
ସବୁ ତ ଦେଖିଲ ସେଇ ଫୋନ୍, ଫୋନ୍ ବାୟା କଲା ସମସ୍ତଙ୍କୁ ନା।
ଇଏ ଝିଅମାନେ ହାତର କରିଦେବେ, ଇଏ କରିଦେବେ।
ହଁ ଯେ ଭଲ, ଝିଅମାନେ ସଜ ହେଲେ ଭଲ ନା, ଝିଅମାନେ ସଜ ହେଲେ କିଛି ଅସୁବିଧା ନାହିଁ। ହଉ, ମେହେନ୍ଦି ସରିଲାନି ତମର?
ହଁ, ସରିଗଲାଣି।
ମେହେନ୍ଦି ସରିଲା ତ ରୋଷେଇବାସ ଆରମ୍ଭ କର। ମାର୍କେଟରୁ ସବୁ ଜିନିଷ ସାରିଲେ ରୋଷେଇବାସ ଟିକେ କରିଦିଅ, ଖାଇଦେବା। ଏଁ?
ଯାଉଛି ସେଗୁଡ଼ା ସଜାଡ଼ିକି ରଖିମି।
ହଉ, ରଖିଦିଅ।
ଇଏଟା କଣ ଲଗାଡ଼ ଇୟାର ପିନ୍ଟା?
ପିନ୍ କୋଉଠି ପଡ଼ିଲ ଦେଖ।
ଆହା।
ଏଇ ମେହେନ୍ଦିଟା କେମିତି ହେଇଛି ନା, ଭଲ ହେଇଛି।
ଆଉ ଆଗ ବାଡ଼ କରିନ?
ଆଗ ବାଟଟା ଘାଣ୍ଟିଛି, ପଛଟା ଠିକ ଅଛି।
ହଉ, ଯେମିତି ହେଇଛି ହଉ, କିଛି ଅସୁବିଧା ନାହିଁ। ମେହେନ୍ଦି କଲେ ଭଲ।
ମୁଁ ମେହେନ୍ଦି ଲଗାଇ ଏଟାର ଛାଡ଼ିଗଲାଣି ନା ଏ ହାତରେ।
ମେହେନ୍ଦି କର, କିଛି ଅଛି, ଫାଙ୍କା ଟାଇମ୍ ପାଇବ, ମେହେନ୍ଦି ଫେହେନ୍ଦି ହବ, ସଜବାଜ ହବ, କିଛି ଅଛି।
ଏ ହାତଟାର ଏ ପାଖରେ ବି କଟାଏ, ଏ ପାଖରେ କଟାଏ। ଏ ହାତର ଖାଲି ଏ ଆଗଟା କଟାଏ, ଏଟାର କଟାଏ, ଚାପଲିଟାର କଟାଏ।
ଦୁଶୁନି।
ଦୁଶୁନି, ଚଷମା ଦରକାର। କାଠ ଚଷମା ଗୋଟେ ଅର୍ଡର ଦେଇଥିବ।
ଚାଳିଶିଆ ଚାଳିଶିଆ ହେଇଗଲାଣି ତତେ ନାଇଁ କି ମେଣ୍ଢା?
ହଁ, ପଶିଲା ପଶିଲା।
ପାଠପଢ଼ା ସବୁ ସରି, ଛୁଆ ହୋମୱାର୍କ ସବୁ ସାରି ଦେଇଛୁ?
ହୁଁ।
ଓହୋ।
ସେ ସାରି ଦେଇଛି, ତୁମେ ମାର୍କେଟ ଗଲା ସେ ସାରି ଦେଇଛି।
ହଁ, ମାର୍କେଟ ଗଲାକୁ ତାର ହୋମୱାର୍କ ସରିଗଲା ସବୁ।
ସାରି ଦେଇଛି, ସାରି ଦେଇକି ବଇଛି।
କାଲିକି ଆମେ ସ୍କୁଲ ଯିମି।
ରାତି ପାଇଁ ନା ସ୍କୁଲ ସମସ୍ତଙ୍କ ଡ୍ୟୁଟି, ରାତି ପାଇଁ ନା ସମସ୍ତଙ୍କ ଡ୍ୟୁଟି। ଛୁଆ ନଡ଼ିଆଟା ସେଠି ରଖିଦିଏ ତ ବାଜୁଛି ବାଜୁଛି।
ବାଜୁ, ନଡ଼ିଆଟା ଭଲ ହେଇଛି। ଏ ଭାଇ ଦେଇଛନ୍ତି, ତାଙ୍କ ପାଇଁ ପିଠା ବନେଇତେ ହବ।
ହଁ।
ଆଉ କେତେବେଳେ ଗୋଟେ ସମୟ ବାହାର କରି ପିଠା ବନେଇଦେବ, ଭାଇକି ଟିକେ ଦେଇଦେବ ପିଠା କିଛି ଗୋଟେ ବନେଇକି।
ଜହ୍ନିଟା ଆଣିଛ। ଖାଲି ଛତୁଟା ଦରକାର।
ଭଲ।
ବାପା।
ଛତୁ ଦରକାର?
ବାପା।
ଛତୁ, ହଁ।
ABCD ର ଇଏ କେତେଟା ଫଳା ଥାଏ?
ହଁ। ABCD ଦୁଇଟା ଫଳା, ତିନିଟା, ଏ ବି ଚାରିଟା, ABCD ଚାରିଟା ଫଳା।
ଚାରିଟା?
ହଁ।
ଏ ଲୋକମାନେ କୁହନ୍ତି ଏ 26ଟା ଥାଏ।
26ଟା। ଲୋକ ପ୍ରଶ୍ନ ଏରକ ରୁହେ ଯେ ABCDର କେତେଟା ଫଳା?
ABCDରେ କେତେଟା ଫଳା? ତେଣୁ 26ଟା ଫଳା। ଯିଏ ପଚାରିବ ଚାଲାକ ପ୍ରଶ୍ନ ଥାଏ ସବୁ।
ଓ ଆର।
ABCD କେତେଟା ଫଳା?
ଓ ଆର ଓ ଆ ଦିଟା।
52।
52ଟା। ମେହେନ୍ଦି ବଟା ସରିଲା ପରେ ଏଠି କିସ ଚାଲିଛି ଏଇ?
ଏଠି।
ତିଆରି ହେଇଗଲାନି ବାର ଭାଜି।
ବାର ଭାଜି।
ବାର ଭାଜି କେତେବେଳେ କଲ?
ରଖିଥିଲି ଉଣିଶା କରିଦେନି।
ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ସାଙ୍ଗମାନେ, ବାର ଭାଜି ମିଳିଛି। ବାର ଭାଜି ଭିତରେ ଗୋଟେ କଥା ମନେ ପଡ଼ିଲା ସାଙ୍ଗମାନେ। ଆମ ଏଠି ହାଟର, ବ୍ଲକ ହାଟର ଜଣେ ବାର ଭାଜି ଦେଉଥାନ୍ତି ଜଣେ ଭାଇ, ପ୍ରାୟ କାଳିପଦାରୁ ଆସୁଥାନ୍ତି ମାନେ ସେ ଭାଇ। ସେ ଭାଇ କଥା ବହୁତ ମନେ ପଡ଼ୁଛି। ବାର ଭାଜି କଥା କି ହାଟକୁ ଯେବେ ଗଲେ ସେ ଭାଇ କଥା ମନେ ପଡ଼ିଯାଏ। ବାର ଭାଜିଟା ରାଗ ହେଇଗଲାନି।
ବାର ଭାଜିର ମୁଁ ଖାଲି କାକୁଡ଼ି, ପିଆଜ ଆଉ ମଟର ଦେଇଛି।
ବେଶୀ ଲଙ୍କା ପକେଇଛ।
ନା, ହାଟ ନୁହେଁ, ଏବେ ବାର ଭାଜିର ଲଙ୍କା ରହିଲେ ଭଲ ଲାଗେ।
ହଁ, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା।
ତ ସେ ଲୋକ କଥା ଯେଉଁ କହୁଛନ୍ତି ସାଙ୍ଗମାନେ, ବହୁତ ବଢ଼ିଆ ବାରବାଜି ଦେଉଛନ୍ତି। ଆମେ ଯେଥର ଯିବୁ ମାନେ ତାଙ୍କୁ ମାଗୁଥିଲୁ, 5 ଟଙ୍କା 10 ଟଙ୍କା ମାଗୁ, ତାଙ୍କୁ ସେ ଦେଉଥାନ୍ତି। ତ ତାପରେ ମୁଁ ପ୍ରାୟ ହାଇଦ୍ରାବାଦ ଗଲା ପରେ ପରେ କି ଘର ପାଖରେ ଥିଲି, ସେ ଲୋକ ଏକ୍ସପାୟାର୍ଡ କରିଗଲେ। ରୁଇତେ ଯାଇଥିଲେ, ରୁଆ ରୁଇ ରୁଆ ରୁଇଟା ରୁଇତେ ଯାଇଥିଲେ, କରେଣ୍ଟ ସକ୍ ଲାଗିଲା ନା ଘଡ଼ଘଡ଼ି ଚଡ଼ଚଡ଼ି ଏମିତି ବିଜୁଳି ମାରିଲା ବେଳକୁ ସେମାନେ ଚାଲିଗଲେ। ତାପରେ ଶୁଣିପାଇଲି ସେ ଚାଲିଗଲେ ବୋଲି। ବହୁତ ମନ କଷ୍ଟ ହେଲା। ବାରବାଜି ବହୁତ ସୁନ୍ଦର। ହଁ, ଦି ଭାଇ ଦଉଥାନ୍ତି, ଦି ଭାଇ।
କିଏ ଦିଏ ମାର୍କେଟରେ?
ହଁ, ତାଙ୍କ ସାନ ଭାଇ କିଏ ସେଇ ବସୁଛନ୍ତି, ତାଙ୍କ ବଡ଼ ଭାଇ ନାହାନ୍ତି, ସାନ ଭାଇ। ଜୀବନ ମରଣ କଥା ଆମ ହାତରେ ନାହିଁ, ସବୁ ସେଇ ଉପରବାଲାଙ୍କ ହାତରେ। ରଖିଲେ ରଖିବେ, ମାରିଲେ ମାରିବେ। ଯିଏ ଯେତେ ଦିନ ପାଇଁ ଆଇଥିବ ସେ ସେତେ ଦିନ ଭିତରେ ରହିବ।
ଏଥର ଏଥର ଯାଇଥିଲି, କାହିଁ ଦେଖତେ ପାଇଲିନି ମାର୍କେଟର ବାର ଭାଜି।
ଆସିନଥିବେ।
ବାର ଭାଜି ଦେଖତେ ପାଇଲିନି, ଖାଲି ଚାଟ୍ ଚାଉମିନ, ଚାଟ୍ ଚାଉମିନ।
ହଁ, ପ୍ରବଳ ଚାଲିଛି ଗାଁରେ ଯୋଉ ଚା ଚାଉମିନ।
ବାର ଭାଜି ଭୁଲିଗଲେନି ନା।
ଟେଷ୍ଟ ହେଇଛି। ନାଇଁ ନାଇଁ ଭାଇ, ପାଣି ଭରି ଚାଲନି। ଆମର ଯାଉଛ, ପାଣି ଫାଣି ଟିକେ ଭରିଦିଅ, ପାଣି ଆସି ହଉଛି କିସ?
ଯାଉଛି ଭରିମି ପାଣି। ଚଡ଼ଚଡ଼ି କରୁଛି।
ଚଚଡ଼ି କିସ ଖିଆ ହବ? ପଖାଳ?
ପଖାଳ ହେବା।
ପଖାଳ।
ଚଡ଼ଚଡ଼ି ଗୋଟେ କରିବାନି, ଭେଣ୍ଡି, ସିମ ଆଉ ଏଇଟା କିସ ପୋଟଳ ଭାଜି ଆଣିବି।
ତ ସାଙ୍ଗମାନେ, ଏଠି ଗୋଟେ ଚଚଡ଼ି ହେଇଯାଇଛି, ଦେଖିବ, ଚଚଡ଼ି ଚାଲିଛି।
ଦିଟା ତରକାରୀ।
ଆଉ ଏପଟର ଭେଣ୍ଡି କାଟିକି ରଖା ହେଇଛି, ଭେଣ୍ଡି ପୋଟଳ କାଟି ରଖା ହେଇଛି, ପଖାଳ ଖିଆ ହବ ଯେହେତୁ।
ଏଗୁଡ଼ା କାଟିକି ରଖିଛି, ଭାଜି। ଭେଣ୍ଡି, ସିମ, ପୋଟଳ।
ହଁ, ତ ପଖାଳ ଖାଇଦିଆ ତାହେଲେ।
ପଖାଳ ଖାଇଦେବା ରାତିରେ, ଆଉ କିସ କରିବା ଆଉ? ଖାଇଦବା।
ହଁ, ଖାଇଦେବା।
ହଁ।
ପଖାଳ ଖାଇଦେବା, କିଛି ପଖାଳ ଖାଇଲେ ପେଟ ଥଣ୍ଡା ରହିବ, ଖାଇଦେବା ଟିକେ ପଖାଳ।
ନା, ଏଟା ସେଟା ଖାଇଲେ ନା, ବାର ଭାଜି ଏକା ଖାଇଲେ, ଏଟା ସେଟା ଖାଇଲେ ଆଉ ପେଟରେ ଜାଗା ନାହିଁ।
ହଉ।
ସେ ଯୋଉ ଭାତ ରାନ୍ଧିନି, ଦେନେ ଦିଟା ତରକାରୀ ବନେଇ ଆଣେ, ଦେନେ ପଖାଳ ଖାଇଦବା।
ହଉ। ରାନ୍ଧିଦିଅ। ସାଙ୍ଗମାନେ, ମୋର ପଖାଳ ପଖାଳ ଖିଆ ସରିଗଲାନି। ଯେହେତୁ ଭାଜା ଭୁଜି ହେଇଥିଲା, ଦିଟା ପଖାଳ ଖାଇବେ ବୋଲି କହିଥିଲେ, ଆଉ ପଖାଳ ମୁଁ ଖାଇସାରିଲିନି। ଏପଟେ ବବିର ସରିନାହିଁ ପଖାଳ ଖିଆ, ଦେଖନ୍ତୁ, ସେ ତାର ଖାଉଛି ପଖାଳ। ଭାଜା ଏତିକି ବେଶୀ ହେଇଛି, ସେ ତାର ସେତିକି ଭାଜା ଖାଉଛି। ସେତିକି ବେଲାର ପଖାଳ ବି ସରିଗଲାନି। ହଁ।
ଭାଜା ସରୁନି, ପଖାଳ ସରିଛି।
ପଖାଳ ସରିଯାଇଛି, ଭାଜା ସରିନି। ଆଉ ଜଣେ ସେଠି ଖାଇକି ଦେଖନ୍ତୁ ନାହିଁ, ଶୋଇଗଲାନି। ନିଦ ତ ମାଡ଼ୁଛି, ଆଉ କିଛି କରିବ, ଖାଲି ଏପଟ ସେପଟ ହେଉଛି ସାଙ୍ଗମାନେ, ଟୋଟାଲ ଶୋଉନାହିଁ, ଖାଲି ଏପଟ ସେପଟ ହେଉଛି।
ଛାଟିପିଟି ହେଇକି ଶୋଇବ।
ସାଙ୍ଗମାନେ, ଯେହେତୁ ପଖାଳ ଖିଆ ହେଲା, ମୁଁ ପଖାଳଟା ଆଉ ଦେଖି ନାହିଁ, ତ ଖାଇସାରିଲିନି। କାରଣ ଜଣେ ସାଙ୍ଗ ଫୋନ୍ କରିଥିଲେ, ତାଙ୍କ ସାଥିରେ କଥା ହେଇ ମୁଁ ଖାଇଦେଇଛି, ଆଉ ଭିଡ଼ିଓଟା କରିନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଆଜି ପାଇଁ ଏଇଠି ରଖୁଛୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପାଇଁ ରହୁଛୁ, bye bye, good night.
Bye bye.